ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଶୁଭ ସକାଳକୁ ଆଉ ଗୋଟେ ନୂଆ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଭିଡ଼ିଓ ସ୍କିପ୍ କରିନି, ଶେଷ ଯାଏ ଦେଖିବେ ପ୍ଲିଜ୍। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଅଲରେଡ଼ି ହେଇଗଲାଣି, 7ଟା ହେଇଗଲାଣି। ପିଲାମାନେ ଜଷ୍ଟ ଏବେ ଉଠିଲେ, କାହିଁକିନା ଆଜି ଆମର ରୁମ୍ରେ କିଛି ନାହିଁ, ସେଥିପାଇଁ ମୁଁ ଦୋକାନ ଯାଉଛି। ଏଇଠି ଆମ ପାଖରେ ଦୋକାନକୁ ଯାଉଛି, କିଛି ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଆମର ଏଇଟା କମ୍ପାନୀ ସବୁ, ଏଇଟା ହେଲା କମ୍ପାନୀ, ମାନେ ମେନ୍ ରୋଡ଼ ଏଇ ପାଖରେ। ଏଠି କିଛି ବାଟ ଦୂର ଗଲେ ନିହାତି ଦୋକାନୀ ପଡ଼ିବ ଏଇଠି। ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିନି, ଶେଷ ଯାଏ ଦେଖିବେ। ଆଉ ସେମିତି ଭଲ ପାଇବା ଆଉ ଆଶୀର୍ବାଦ ସପୋର୍ଟ ସେମିତି ହିଁ କରିଥିବେ। ଆପଣମାନେ ଜାଣିଥିବେ କେମିତି କ'ଣ କାମ ହେଉଛି, ଆପଣମାନଙ୍କୁ ଡେଲି ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ନେଇକି ଆସିଲି, ଅଣ୍ଡା ନେଇକି ଆସିଲି। ଆମର ଆଜି ରୋଷେଇ ହେବ, କାହିଁକିନା ଆଜି କିଛି ନାହିଁ ରୁମ୍ରେ, ସେଥିଲାଗି ଅଣ୍ଡା ଆଜି ଆମର ରୋଷେଇ ହେବ। ବର୍ତ୍ତମାନ ପାଇଁ ରୁମ୍କୁ ଯାଉଛି, କିନ୍ତୁ କମ୍ପାନୀ ସବୁ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆସିଗଲି। ଆସିକି ଆମର ବସିଛି, ଆମର ଅଣ୍ଡା ଏପଟରେ ବସେଇଛି, ଆଉ ଭାତ ବି ଆମର ବସିଛି ଏଠି, ରୋଷେଇ ହେଉଛି ଆମର। ଏଠି ବସି ରୋଷେଇ କରୁଛି, ଆଉ ପିଲାମାନେ ଆମର ଏଠି ରୋଷେଇ କରୁଛନ୍ତି। ଆମର ଅଣ୍ଡା ଆଳୁ ସିଝା ଯାଉଛି, ଆଉ ଏପଟରେ ଭାତ ବସିଛି, ସେପଟରେ ତାଙ୍କର ଫ୍ରାଏ ହେଉଛି, ଭାତ ରନ୍ଧା ହେଉଛି, ତାର ଭାଇ ରୋଷେଇ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଆଜି ଛୁଟି ଥିଲା। ଆମେ ଆଜି ଯାଉଛୁ, ଦୋକାନ ଯାଉଛୁ, ଏଠି ପାଖାପାଖି ହେବ। ଆମେ 2 ଜଣ ଯାଉଛୁ। ଆଜି କି ବାର? ଆଜି ବା ଶୁକ୍ରବାର। ଆଜି ଶୁକ୍ରବାର, ସେଥିପାଇଁ ଆଜି ଆମର କ'ଣ ହେବାର ଅଛି, ଘୁଗୁନି, ମଟର ଘୁଗୁନି ଆଉ ଚିକେନ୍ ପଡ଼ି ସେଠି ବଢ଼ିଆ କ'ଣ ହେବ ଆଜି ଘୁଗୁନି। ଆଉ ସେଥିପାଇଁ ଯାଉଛୁ ଆମେ ଚିକେନ୍ ତାଙ୍କର ଆଣି, କ'ଣ ଆଣିବେ ତୁମର ମୁଁ ଦେଖି, ତାଙ୍କର ଲେଗ୍ ପିସ୍ ଆଣିବେ ଆଉ ନେଇକି ଆସିବୁ ଆଜି। ଆଉ ସନ୍ଧ୍ୟାବେଳେ ବନେଇକି ଖାଇକି ବର୍ତ୍ତମାନ ପାଇଁ ସେ ପିଲା, ସରି, ନାଇଟ୍ ପିଲା, ସେ ଯିବେ ଡ୍ୟୁଟି। ଆମେ ସବୁ ଡେ ପିଲା ଆସିକି ରୁମ୍ରେ ରହିବୁ। ବର୍ତ୍ତମାନ ଖାଇ ପିଇ ଆରାମ କରି ଶୋଇବୁ। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ବର୍ତ୍ତମାନ ପାଇଁ ପାଖାପାଖି ହେଇଗଲାଣି, ଆଉ କିଛି ବାଟ ଅଛି, ସେମିତି ହିଁ ଏନ୍ଜୟ କରିଥାନ୍ତୁ। ଗାଡ଼ି ପାସରୁ ପୁରା ଗାଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସି ଆମେ ପହଞ୍ଚିଗଲୁ ମାର୍କେଟରେ। ଦେଖିବାକୁ ମାର୍କେଟରେ ଆସି ପହଞ୍ଚିଗଲୁ। ଆମେ ଯାଉଛୁ ସେ ଦୋକାନୀ କି ପରିବା ପାଇଁ ଯାଉଛୁ, ମୂଳା ନେଇକି ଆସିବୁ। ଏଠି ଆମେ ଚିକେନ୍ ଅର୍ଡ଼ର କରିକି ଆସିଲୁ, ସେଠି ଆମର ଚିକେନ୍ ଅର୍ଡ଼ର ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ଆସି କମ୍ପାନୀ ପାଖରେ ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଆମେ ସବୁ ଚିକେନ୍ ସବୁ ପରିବା ପତ୍ର ନେଇକି ଆସିଛୁ। ଆଉ ଏବେ ଆସି ଜଷ୍ଟ ଆସି ପହଞ୍ଚି ଗଲୁଣି କମ୍ପାନୀ ପାଖରେ।